ଅତୀତ ଓ ଭବିଷ୍ୟତର ସାଥୀ ହେଉଛି ଦୁଇ ଆଖି। ଭଲ ଦେଖିବା ଓ ସ୍ୱଚ୍ଛ ଦେଖିବା ହେଉଛି ଗୁରୁତ୍ୱପୂର୍ଣ୍ଣ କାମ। ଏହି ଧାରାରେ ଭାରତୀୟ ବଜାରରେ ଅନେକ ବଡ଼ ବଡ଼ ଅପ୍ଟିକାଲ ଶିଳ୍ପ ରହିଛି, ଯାହା ମାନବ ସମାଜର ହିତ ସାଧନା ପାଇଁ କାର୍ଯ୍ୟ କରିଆସୁଛି। ଏହା ମଧ୍ୟରେ ଲୋକଙ୍କର ବିଶ୍ୱାସ ଓ ଭରସା ଜିତିଥିବା କମ୍ପାନୀ ହେଉଛି ହିମାଳୟ ଅପ୍ଟିକାଲ, ଯାହା 1935 ମସିହାରୁ ସ୍ଥାପିତ ହୋଇ ଏଯାବତ୍ ନିଜର ସେବା ଜାରି ରଖିଛି। ବର୍ତ୍ତମାନ ଏହା କଟକ ବଜ୍ରକବାଟି ମାରୁତି କମ୍ପ୍ଲେକ୍ସରେ ପୁଣି ନୂତନ ଭାବରେ ଶୁଭମୁକ୍ତି ହୋଇସାରିଛି। ଏହି ଆୟୋଜନ ସଭାରେ ମୁଖ୍ୟ ଆକର୍ଷଣ ଭାବରେ ଉପସ୍ଥିତ ରହିଥିଲେ ଲୋକପ୍ରିୟ ଅଲିଉଡ ଅଭିନେତ୍ରୀ ଆର୍ଜିତା ସାହୁ। କଟକରେ ପୁନଃ ଉଦ୍ଘାଟନ ହୋଇଥିବା ଏହି ଅପ୍ଟିକାଲ ସୋରୁମରେ ଗ୍ରାହକ ଅନେକ ପ୍ରକାରର ଫ୍ରେମ୍ ଓ ଲେନ୍ସ ପାଇପାରିବେ। ଗ୍ରାହକଙ୍କର ମନ ଜାଣି ସୋରୁମରେ ଆନ୍ତର୍ଜାତୀୟ ବ୍ରାଣ୍ଡକୁ ସାମିଲ କରାଯାଇଛି, ଯେଉଁଥିରେ ଭର୍ସେକ୍, ଗୁଚି, ମୋଜିମ୍, ରେ ବ୍ୟାନ୍, ମୋଣ୍ଟ ବ୍ଲାଙ୍କ, ବର୍ବରୀ, ପ୍ରାଡା ଇତ୍ୟାଦି ବ୍ରାଣ୍ଡର କଲେକ୍ସନ ରଖାଯାଇଛି। ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିବା ସହିତ ମାନବ ସମାଜର ଜୀବନଶୈଳୀ ପରିବର୍ତ୍ତନ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ହିମାଳୟ ଅପ୍ଟିକାଲର ଏହି ସୋରୁମରେ ଆଧୁନିକ ଯନ୍ତ୍ରପାତି ଖଞ୍ଜାଯିବା ସହିତ ଗ୍ରାହକଙ୍କର ଚାହିଦା ଅନୁସାରେ ସ୍ୱୟଂଚାଳିତ ରୋବୋଟ ଯନ୍ତ୍ରପାତିର ବ୍ୟବହାର କରାଯାଇଛି। ଚକ୍ଷୁ ଫ୍ୟାସନ ଇଣ୍ଡଷ୍ଟ୍ରି ପାଇଁ ଏହା ଏକ ନୂତନ ବିପ୍ଳବ କହିବା କିଛି ଭୁଲ ହେବ ନାହିଁ। ହିମାଳୟ ଅପ୍ଟିକାଲର ପରିଚାଳନା ନିର୍ଦ୍ଦେଶକ ଦେବାଂଶ ବିନାନୀ ନିଜର ମତ ରଖିଛନ୍ତି ଏବଂ କହିଛନ୍ତି ଯେ ଗ୍ରାହକଙ୍କର ସେବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। କଟକ ବଜ୍ରକବାଟି ମାରୁତି କମ୍ପ୍ଲେକ୍ସରେ ପୁନଃ ଉଦ୍ଘାଟନ ହୋଇଥିବା ଏହି ସୋରୁମରେ ଗ୍ରାହକଙ୍କ ପସନ୍ଦକୁ ପ୍ରଥମେ ଧ୍ୟାନ ଦିଆଯିବ। ହିମାଳୟ ଅପ୍ଟିକାଲ ହେଉଛି ଏକ ବିଶ୍ୱସ୍ତ ସାଥୀ, ଯିଏକି ନିଜର ଭିଜନ ବା ଚକ୍ଷୁ ପାଇଁ ଖୋଜିଥାନ୍ତି ଏକ ଉତ୍ତମ ଓ ଉନ୍ନତ ସାଥୀ। ଆହୁରି ମଧ୍ୟ ଓଡ଼ିଶାବାସୀଙ୍କୁ ନୂଆ ସୋରୁମକୁ ଆସିବା ସହିତ ନିଜର ଜୀବନଶୈଳୀକୁ ଏକ ଉନ୍ନତ ଫ୍ରେମ୍ ଓ ଉତ୍ତମ ଲେନ୍ସରେ ଡିଜାଇନ୍ କରିବାକୁ ଅନୁରୋଧ କରିଛନ୍ତି ଦେବାଂଶ ବିନାନୀ।
ବହୁତ ଖୁସି ଲାଗୁଛି ଯେ କୌଣସି ଗୋଟେ ଲକ୍ଜରୀ ଆଇୱେର୍ କୁ ପରଚେସ୍ କରିବା ପାଇଁକି ଆଉ ବାହାରକୁ କେଉଁଠି ଯିବାକୁ ପଡ଼ିବ ନାହିଁ। ଅଲରେଡ଼ି ହିମାଳୟ ଆଗରୁ ବି କଟକରେ ଲକ୍ଜରୀ ଆଇୱେର୍ ଆଣିକି ପହଞ୍ଚେଇ ସାରିଛି। ଡିଫରେଣ୍ଟ ଫ୍ରେମ୍ସ କୁହନ୍ତୁ, ସନଗ୍ଲାସେସ୍ କୁହନ୍ତୁ, ଡିଫରେଣ୍ଟ ଷ୍ଟାଇଲ୍ର, ଡିଫରେଣ୍ଟ ପକେଟ୍ ମାନେ କୁ ମ୍ୟାଚ୍ କରିବା ଭଳି। ସୋ ଏବେ ମଧ୍ୟ ଆଉ ଗୋଟେ ଫ୍ଲାଗସିପ୍ ଷ୍ଟୋର୍ ବଜ୍ରକବାଟି ରୋଡ଼ରେ ଆସିକି ପହଞ୍ଚିଛି। ସୋ ଆପଣ ସମସ୍ତେ ଚାହିଁଲେ ଆସିପାରିବେ, ଯାହାକୁ ପାୱାର ଲେନ୍ସ ଦରକାର or just for fashion sunglasses ଦରକାର, ଏନିଥିଙ୍ଗ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯେତିକି ମୁଁ କଲେକ୍ସନ୍ ଏବେ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ତେଣୁ ଆପଣମାନେ ବି ଆସିକି ଟ୍ରାଏ କରିପାରିବେ।
तो मेरा नाम देवांश बिनानी है, मैं डायरेक्टर हूँ हिमालय ऑप्टिकल का। हिमालय ऑप्टिकल 80 प्लस इयर्स से आईवेयर डिस्पेंसिंग के बिजनेस में है। आज कटक बज्रकबाटी रोड में जो हमारा स्टोर है, 21 साल कंप्लीट कर चुका है। हम पहले थे जो कॉन्टैक्ट लेंस डिजिटल डिस्पेंसिंग कटक में लाए हैं। कटक का जो रेसिडेंट्स का डिमांड है आईवेयर के लिए, वो हमेशा बहुत फैशन फॉरवर्ड रहा है। हमेशा उनका प्रेफरेंस नए ब्रांड्स, नए डिज़ाइंस, जो इंडिया नहीं, ग्लोबली रिनाउंड।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।